ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଏଇ ନିମ ପିତାକୁ ଦେଖିକି ଆପଣଙ୍କର ମୁହଁ ସେମ୍ପୁଡ଼ି ଗଲା ବୋଧେ ନେଇ? ଏ ପିତା କ'ଣ ଗୋଟେ ବନେଇବ ନାଇଁ, ସେମିତି ଭାବୁଛନ୍ତି? ସେମିତି ଭାବନ୍ତୁନି। ନିମ ପିତା ବହୁତ ଦେହ ପାଇଁ ବହୁତ ଭଲ। ସେଇଥିପାଇଁ ମୁଁ ଯେଉଁ ଉପାୟରେ ବନାଉଛି, ନିହାତି ବନେଇକି ଖାଇବେ ଆଉ କମେଣ୍ଟ ଜଣେଇବେ। ଆଉ କେମିତି ତାକୁ ତାର ଫୁଲ ଗୁଡ଼ିକ ସବୁ ବାହାର କରନ୍ତି, ସେମିତି ବି ମୁଁ ଦେଖେଇ ଦେଉଛି। ଏମିତି ବାହାର କରନ୍ତି ତାକୁ, ଏମିତି ରୁଞ୍ଚି ଦିଅନ୍ତି, ଫୁଲ ଗୁଡ଼ିକ ସବୁ ବାହାରିଯିବ, କେତେ ସୁନ୍ଦର। ଆଉ ଲାଷ୍ଟରେ କ'ଣ କରିବେ ନା, ଟିକେ ହାତରେ ମାନେ ଦଳିଦେବେ, ସେ ଯାହା ଛୋଟ ଛୋଟ ସବୁ ଥିବ ସବୁ ବାହାରିଯିବ। ଆଉ ଗୋଟେ ମାନେ ଏଇ ଯେଉଁ ପ୍ଲାଷ୍ଟିକ୍ ପାଛିଆ, ମାନେ ଚାଲୁଣି ଥିବ ଯଦି, ସେ ଚାଲୁଣିରେ ଚଲେଇ ଦେବେ, ବଡ଼ ବଡ଼ କଣା ବାଲା, ସେଇଥିରେ ସେ ବହୁତ ବଢ଼ିଆ ଭାବରେ ଖାଲି ଫୁଲ ଗୁଡ଼ିକ ଯିବ ଆଉ ତା'ର ଡେମ୍ଫ ଗୁଡ଼ା ସବୁ ରହିଯିବ ଚାଲୁଣି ଭିତରେ। ଦେହ ପାଇଁ ବହୁତ ଭଲ ସାଙ୍ଗମାନେ, ନିହାତି ବନେଇକି ଖାଇବେ। ଭାତ ସହିତ, ପଖାଳ ସହିତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏମିତି ଛଡ଼େଇ ଦେବେ ସବୁ। ଆଉ ତା ପାଇଁ ମୁଁ ନେଇଛି ନିମ ଫୁଲ ତ ନେଇଛି, ଆଉ ବାଇଗଣ ଗୋଟେ ନେଇଛି, ମିଡ଼ିୟମ୍ ସାଇଜ୍ର ବାଇଗଣ। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଆଳୁ ମଧ୍ୟ ସେମିତି ଛୋଟ ଛୋଟ କରିକି କାଟି ଦେଇଛି ଆଉ ପାଣିରେ ରଖିଦେଇଛି, କାହିଁକିନା କଳା ପଡ଼ିଯିବ ସେଇଥିପାଇଁ। ଆଉ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ନେଇଛି, ଆଉ କଞ୍ଚା ଲଙ୍କା କାଟିକି ନେଇଛି ଦୁଇ ତିନୋଟି, ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। କରେଇ ବସେଇ ଦେଇଛି, ସେଥିରେ ସୋରିଷ ତେଲ ମୁଁ ଦେଇଦେଇଛି। ଭଜା ହେବ ନା କାହିଁକି, ସେଇଥିପାଇଁ ଟିକେ ଅଧିକ ତେଲ ଦେବେ। ଆଉ ଫୁଟଣ ଦେଇଛି, ସରି, ଫୁଟଣ ନେଇ ଜିରା ଦେଇଛି ଆଉ କଞ୍ଚା ଲଙ୍କା ଦେଇଛି ଆଉ ସେ ପିଆଜକୁ ଦେଇଦେଇଛି। ପିଆଜ ଦେଇ ସାରିକି ଟିକେ ଭାଜିଦେବା। ଆଉ ସେଥିରେ ମୁଁ ଲୁଣ ହଳଦୀ ସବୁ ଦେଇଦେଇଛି ସେଇ ପିଆଜରେ। ପିଆଜରେ ସାଙ୍ଗେ ସାଙ୍ଗେ ଲୁଣ ଦେଇଦେଲେ ଜଲ୍ଦି ଲାଲ ହେଇଯିବ, ଆଉ ହଳଦୀ ଦେଇଦେଲେ ତାର ଯେଉଁ ଲାଷ୍ଟରେ ହଳଦିଆ ବାସ୍ନାଟା ଆସେ, ସେଇଟା ଆଉ ହେବନି। ସେଇଥିପାଇଁ ଲୁଣ ହଳଦୀ ମୁଁ ସବୁବେଳେ ପିଆଜ ସହିତ ହିଁ ଦେଇଦିଏ। ଦେଖନ୍ତୁ, ହେଇଗଲାଣି, ପିଆଜ ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ ସେ ଆଳୁକୁ ଆଉ ବାଇଗଣକୁ ଦେଇଦେବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଳୁ ଦେଇଦେଇଛି, ବାଇଗଣ ବି ଦେଇଦେଇଛି। ଆଉ ଲୁଣ ହଳଦୀ ତ ମୁଁ ଦେଇ ଦେଇଥିଲି, ଆଉ ତ ଦେବା ଦରକାର ନାହିଁ। ସେଥିପାଇଁ ଟିକେ ଏଇନା ଭାଜିଦେବା। ଟିକେ ଭାଜି ସାରିଲା ପରେ ତାକୁ କଭର୍ କରିକି ଛାଡ଼ିଦେବେ ସିଝିବା ପାଇଁ। ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ, 10 ମିନିଟ୍ ଭିତରେ ହେଇଯିବ ଆଉ ବହୁତ କମ୍ ଜିନିଷରେ ହେଇଯିବ। ଦେଖୁନାହାନ୍ତି, ମୁଁ କିଛି ବି ସେମିତି ମସଲା କିଛି ଦେଇନି, ଖାଲି ଲୁଣ, ହଳଦୀ, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଆଉ କିଛି ନୁହେଁ। ତା ବ୍ୟତୀତ ଆଉ କିଛି ଦେଇନି। ଯଦି ଚାହିଁବେ ତାହେଲେ ଟିକେ ବଡ଼ି ଭାଜିକି ଚୁରିକି ଦେଇପାରିବେ। ଦେଖନ୍ତୁ, ଭାଜି ସାରିଲା ପରେ, ଆଳୁ ଆଉ ବାଇଗଣ ସିଝିଗଲା ପରେ ଆଉ ସେ ନିମ ଫୁଲକୁ ମୁଁ ଏଡ଼୍ କରିଦେଇଛି। ତାକୁ ବି ସେମିତି ମିକ୍ସ କରିକି କଭର୍ କରିକି ସିଝିବା ପାଇଁ ଟିକେ ଛାଡ଼ିଦେବା, କାହିଁକିନା ଆଳୁ ବାଇଗଣ ତ ସିଝି ଯାଇଛି ନା, ଟିକେ ନିମ ଫୁଲ ବି ସିଝିବା ଦରକାର। ଆଉ ନିମ ଫୁଲ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, କମ୍ ଟାଇମ୍ରେ ସେ ସିଝିଯିବ। ତାକୁ ମିକ୍ସ କରିକି କଭର୍ କରିକି ତାକୁ ଛାଡ଼ିଦେବା। ନିମ ଫୁଲର ଆପଣ ବଡ଼ା ବି କରିପାରିବେ, ପତୁଆ ମଧ୍ୟ କରିପାରିବେ। ଯଦି ତା'ର ରେସିପି ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣାଇବେ ଯେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ଶିଖିବାକୁ ଚାହୁଁଛନ୍ତି। ଦେଖନ୍ତୁ, ହେଇଗଲାଣି, ମାନେ ନିମ ଫୁଲ ବି ସିଝିଗଲାଣି। ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ, ଆଉ ଦେଇଛି ଜିରା ଗୁଣ୍ଡ ହାଫ୍ ଚାମଚ। ଦେଇକି ତାପରେ ଆଉ ଥରେ ମିକ୍ସ କରିଦେଇଛି। ଆଉ ମିକ୍ସ କରିକି ବାହାର କରିଦେଇଛି ଗୋଟେ ପ୍ଲେଟ୍ରେ। ଟିକେ ଖାଲି ଟିକେ ସମୟ ଭାଜିଦେବେ। ଯଦି ବି ନ ସିଝିଥିବ, ଟିକେ ମାନେ 2 ଚାମଚ ପାଣି ମଧ୍ୟ ଦେଇପାରିବେ। ପାଣି ଦେଇକି ଟିକେ ଘୋଡ଼େଇ ଦେବେ, ସେ ଭଲ ଭାବରେ ସିଝିଯିବ ନିମ ଫୁଲ ବି ଆଉ ଆଳୁ ବାଇଗଣ ସବୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା? ଖାଇବାକୁ ସେମିତି ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇ ଖାଇବେ, କମେଣ୍ଟରେ ଜଣେଇବେ କେମିତି ବନିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।